ହ୍ୟାଲୋ, high, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର YouTube channel Sambalpuri Baha Sonali ରେ। ହଁ ଫ୍ରେଣ୍ଡସ୍, ଆଜି ମୁଇଁ ତ ଅଛେଁ ତୁମଗାଁରେ ଏକା, ଆଉ ବାପା ସାଙ୍ଗେ ଅଛନ୍, ଆଉ ଆମେ ଇହାଦେ ଯାଉଛୁଁ ବେହେରା, ବେହେରାରେ ଏକା ପ୍ରୋଗ୍ରାମ ଅଛି। ଆଉ ଆପଣମାନେ ଯଦି ଆମର ଭିଡ଼ିଓ and ତକ୍ ଦେଖବାର୍ କେ ଚାହୁଁଛନ୍, ତ ଆମର ଇ ଭିଡ଼ିଓ କେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ଯଦି first time ଆମର ଚ୍ୟାନେଲ୍ କେ ଆଜି ୱାଚ୍ କରୁଛନ୍, ତ ଚ୍ୟାନେଲ୍ କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓ କେ ଛୋଟ ଲାଇକ୍ ଟେ କରୁନ୍, ଆଉ family friend ମାନଙ୍କର ସାଙ୍ଗେ ଟିକେ ସେୟାର କରିନଉନ୍। ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି ଫ୍ରେଣ୍ଡସ୍। ତ ଆମେ ଯାଉଛୁ ଇହାଦେ ବେହେରା, ନାଇଁ କେଁ ବାପା? କେନ୍ତା କାଣା ପ୍ରୋଗ୍ରାମ ଷ୍ଟେଜ୍ ପ୍ରୋଗ୍ରାମ ଏକା ହେବା, କେନ୍ତା କାଣା ହେବା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି।
ଅଛି।
ତ friends, and ତକ୍ ଆପଣମାନେ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଆମର କାର୍ ବି ଆସିଗଲାନ, ତ ଚାଲୁନ୍ ଯିମା। ଆମର ତୁମଗାଁନୁ ନା ଫ୍ରେଣ୍ଡସ୍, ବେହେରା ଗାଁଟା 12 କିଲୋମିଟର ହେଇଯିବା। ଆଉ ଆମେ ଇହାଦେ ବାହାରି କରି ଯାଉଛୁଁ। ଇଟା ପାଖାପାଖି ବେଲବୁଡ଼ିଆ 6:30 ହେଇଛେ, ଆଉ 7, 7:30ରୁ ପ୍ରୋଗ୍ରାମ ଷ୍ଟାର୍ଟ ହେବା। ତ ଆପଣମାନେ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ମୁଇଁ ନିଶ୍ଚିତ ରୂପେ କହେମି କି ଇ ଭିଡ଼ିଓରେ ଆପଣମାନେ ବହୁତ ସାରା ଏନ୍ଜୟ ଏକା କରବେ ଫ୍ରେଣ୍ଡସ୍। ଗାଡ଼ି ଧରି କରି ଏକା ନେଇ ଆସିଥିଲେ ବେହେରାର ଆଜ୍ଞା, ବେହେରାର ନାଇଁ କି ଆପଣ? ଆଉ ଆଜ୍ଞା କହିଲେ ମୁଇଁ ବି ଆପଣଙ୍କର ଭିଡ଼ିଓ ଏକା ଫି ଦିନ ଦେଖସି ବୋଲି। ଆଉ କେନ୍ତା ଲାଗ୍ସି ଆମର ଭିଡ଼ିଓ?
ଭଲ ଲାଗ୍ସି।
ଯାହା ହଉ, ଆପଣ ଗାଁ ପାଖୁ ଥାଇକରି ଆମର ଦେଖୁଛନ୍, ବହୁତ ଖୁସି ଲାଗଲା। ଆଉ ସବସ୍କ୍ରାଇବର ମାନଙ୍କର ସାଙ୍ଗେ ମୁଇଁ ଯେତେବେଲେ ବି ଭେଟ ପଡ଼ସି ହେନ୍ତା ତ ଫ୍ରେଣ୍ଡସ୍ ବହୁତ ଖୁସି ଲାଗ୍ସି। ତ ଆପଣମାନେ ବି ଆମର ଇ ଭିଡ଼ିଓ କେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆଜିର୍ ବେହେରାରେ କେନ୍ତା କରି ହଉଛେ ଷ୍ଟେଜ୍ ପ୍ରୋଗ୍ରାମ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେ ଭିଡ଼ିଓଟା ସେୟାର କରଛେଁ। ତ ଚାଲୁନ୍ ଯିମା ବେହେରା। ଦେଖୁନ୍ friends, finally ମୁଇଁ ଆସିକରି ପହଞ୍ଚି ଗଲିନ ବେହେରା ଗାଁକେ। ଆଉ କେତେ ସୁନ୍ଦର ସୁନ୍ଦର କୁନି କୁନି କଳାକାର ମାନେ ଦେଖୁନ୍, ସମ୍ବଲପୁରୀ ଗେଟଅପ୍‌ରେ ପୁରା ରେଡି ହେଇଯାଇଛନ୍। ଆଉ ଇହାଦେ ତ ଷ୍ଟେଜ୍ ଉପରେ ସେମାନେ ତାକର ମାନେ କଳାକେ ପ୍ରଦର୍ଶନ କରବେ, ଆଉ ଆପଣମାନେ ବି ସେଟା ନିଶ୍ଚିତ ରୂପେ ଉପଭୋଗ କରବେ ଆମର ଇ SAMBALPURI Baha Sonali YouTube channel ମାଧ୍ୟମରେ। ଆଉ ଛୁଆମାନଙ୍କର ସାଙ୍ଗେ ସାଙ୍ଗେ ତାକର ଗାର୍ଡିଆନ ମାନେ ବି ମୋର୍ ଭିଡ଼ିଓ ସମସ୍ତେ ଏକା ଦେଖୁଛନ୍। ପ୍ରାୟ ଜଣ ସବସ୍କ୍ରାଇବର ଇଠାନେ ଅଛନ୍, ତ ସମକିରର ଭିଡ଼ିଓ ମୁଇଁ କ୍ୟାପଚର କରି ନାଇଁ ପାରଲି, ତାହିର୍ ଲାଗି ସମକୁ କ୍ଷମା ଏକା ମାଗୁଛେ ଫ୍ରେଣ୍ଡସ୍। ଜୁହାର, ଜୟ ମା ସମଲେଇ। ନାଁ ଆଏ ମୋର୍ ସୋନାଲି ପାଢ଼ୀ, ଗାଁ ଆଏ ମୋର୍ ତୁମଗାଁ, ଇ କୋଶଲ ମାଟିର୍ ଝି ଆଏ ମୁଇଁ, ସମଲେଇ ମୋର୍ ମା, ସମଲେଇ ମୋର୍ ମା, ହଁ, ସମଲେଇ ମୋର୍ ମା। ବଡ଼ା ଗହ ଗହ ଲାଗୁଛେ ଆଜି, ହଁ ଆଜ୍ଞା ମାନେ, ବଡ଼ା ଗହ ଗହ ଲାଗୁଛେ ଆଜି, ଇ ବେହେରା ଗାଁକେ ଆସି, ଆର୍ ମାଏଟ୍ ଗୁନ୍ତା, ସମକୁ ମୋର୍ ମୁଡ଼ିଆ, ଯେତେ ଲୋକ୍ ଦେଖୁଛନ୍ ଇଠାନେ ବସି, ଯେତେ ଲୋକ୍ ଦେଖୁଛନ୍ ଇଠାନେ ବସି। ଅଏନ୍ ଲାଗଲେ କବିତା ମୋର୍, ଅଏନ୍ ଲାଗଲେ କଥା ମୋର୍, ମାରବେ ଥରେ ତାଲି, ତାଲି ସାଙ୍ଗେ ଗୋ ମା ମାଉସୀ, ଆମର୍ ଗାଁର ଇଷ୍ଟ ଦେବୀ ଲାଗି ଦିଅ ସବେ ଥରେ ହରି ବୋଲ ହୁଲାହୁଲି, ହରି ବୋଲ ହୁଲାହୁଲି, ହରି ବୋଲ ହୁଲାହୁଲି। ପହଲା ତ ଇ ଗାଁର ମାଟି ଦେବୀ ଦେବତାକେ, ମା ମାଏଟ୍‌କେ, ପାଏନ୍ ପବନକେ ମୋର୍ ଭାବ ସରସର ମୁଡ଼ିଆଟେ। ଆପଣମାନଙ୍କୁ ମୁଇଁ ଅନୁରୋଧ କରମି, ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ଆପଣମାନେ ଏନ୍ଜୟ କରୁନ୍ ଇ ପ୍ରୋଗ୍ରାମ। ଜଣେ ମୋର୍ ସବସ୍କ୍ରାଇବରଟେ ନା ଫ୍ରେଣ୍ଡସ୍, ଇ ସବୁ ଭିଡ଼ିଓ ଏକା କ୍ୟାପଚର କରିଥିଲେ, ବାକି ଲାଇଟିଂ ଟିକେ ଭଲ୍ ଏକା ନି ଆସବାର୍। ତ କାଁ କର୍ମା, ଯେନ୍ଟା ବି ହେବା ଆପଣମାନେ ଟିକେ ଆଡ଼ଜଷ୍ଟ କରିନଉନ୍। ଇ ଗୁଟେ ଭିଡ଼ିଓ ଲାଗି ମୁଇଁ ଆପଣମାନଙ୍କୁ ସରି ଏକା କହୁଛେଁ। ଭିଡ଼ିଓ ତ ମୁଇଁ ହେନ୍ତା ହିଁ କ୍ୟାପଚର ନି କରି, ଯେନ୍ଟା ବି ପାଇଲି ସେଟା ଏକା ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ଆନିକରି ସେୟାର କରିଛେଁ। ବହୁତ ଜଣ କହେସନ୍ କି ଦିଦି, ତୁମର ଷ୍ଟେଜ୍ ପ୍ରୋଗ୍ରାମ କେନ୍ତା ହେସି, ସେଟା ଟିକେ ଆମର ସାଙ୍ଗେ ସେୟାର କରବ ବୋଲି, ତାହିଁ ଲାଗି ଫ୍ରେଣ୍ଡସ୍ ମୁଇଁ ଇ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ।
माँ होती है और माँ सिर्फ एक होती है। मैं रानी लक्ष्मीबाई ये प्रतिज्ञा करती हूँ, जब तक मेरे शरीर में रक्त है, मैं पूर्ण निष्ठा से झांसी की सेवा करूंगी। हम लड़ेंगे ताकि आने वाली पीढ़ियां अपने आजादी का उत्सव मना सकें। मैं वो मिसाल बनूंगी जो हर भारतीय के अंदर आजादी की भूख बनके दहकेगी। मौत तक पढ़ेंगे, जीत तक लड़ेंगे। जब बेटी उठ खड़ी होती है, तभी विजय बड़ी होती है। ये सर ना डर से झुकता।
କଲେ, କିନ୍ତୁ ମତେ ଇଥିର୍ ଲାଗି ଦୁଃଖ ଲାଗୁଛେ ଯେ ଆପଣମାନେ କିଏ ତାଲି ଦେଇ ଦେଲେ। ଆରେ ମୁଇଁ ଗଜା ଗଲି, ଗଜା ଗଲି, କାଶୀ ଗଲି, ଏଭେ ଯାଇଥିଲି ମୁଇଁ ଗଙ୍ଗା, ଆର୍ ସବୁ ଆଡ଼ୁ ବୁଲି ଆସି ଦେଖିଲି ଯେ ଆମର ବେହେରା ଗାଁନୁ ସବୁ ଶସ୍ତା, ହେଲେ ତାଲିଟା ବଢ଼େ ମହଙ୍ଗା, ହେଲେ ତାଲିଟା ବଢ଼େ ମହଙ୍ଗା, ତାଲିଟା ବଢ଼େ ମହଙ୍ଗା। ଆପଣମାନଙ୍କୁ ମୁଇଁ ଇଥିର୍ ଲାଗି ନାଇଁ କହେବାର୍, ତାଲିଟେ ମାରୁନ୍ ବୋଲି କରି, କାଏଁ ଯେ ବେଲେ ଭଲ୍ ଲାଗୁଛେ, ଛୁଆମାନେ ଉସତ ହେବେ ବୋଲି ମୁଇଁ ନାଇଁ କହେବାର୍। ଗୁଣିଆ ପଟେ ପଟେ ହେଲେ ତ ମରବେ, ହେଥିର୍ ଲାଗି ତାଲି ଟିକେ ଟିକେ ଦଉନ୍, ଆପଣମାନଙ୍କର ଉପକାର କରବାର୍ ଲାଗି ଏକା କହୁଛେଁ।
ଗ୍ରାମବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବନ୍ଧୁଗଣ, ଆଜି ବହୁତ ଖୁସିର ଖବର ଯେ ବେହେରା ଗାଁରେ ଆମେ ଦୁର୍ଗା ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ ଏବଂ ଏହି କାର୍ଯ୍ୟକ୍ରମ ଅବସରରେ ଭାଇ ଆମର ସାନଙ୍କର ଅଧୀନରେ ଶିଖୁଥିବା ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ବି ବହୁତ ସୁନ୍ଦର ପ୍ରତିଯୋଗିତାରେ ସେମାନେ ବି ଭାଗ ନେଇକରି ଭଲ ମାନେ ପ୍ରାଇଜ ବି ପାଉଛନ୍। ଗାର୍ଡିଆନ ମାନେ ବି ଯେନ୍ମାନେ ଆସୁଛନ୍, ସେମାନେ ବି ତାଙ୍କର ସୁନ୍ଦର ରୂପରେ ସାନର ବ୍ୟବହାର ଲାଗି ବୋଲିକରି ସମସ୍ତେ ବହୁତ ଖୁସି ଅନୁଭବ କରସନ୍। ତ ଆଜି ଏଇ ଯେନ୍ ପବିତ୍ର ଦଶହରା ଆମେ ପାଳନ କରୁଛୁ, ଅଧର୍ମର ଉପରେ ଧର୍ମର ବିଜୟର ନାରା ନେଇକରି ଆଜି ମା ଦୁର୍ଗାଙ୍କର ଆମେ ଭାରତବର୍ଷର ସବୁ ଜାଗାରେ ହିନ୍ଦୁ ସମାଜକେ ଏକତ୍ରିତ କରବାର ଲାଗି ଆଜି ଆମେ ସବୁ ପଡ଼ାରେ, ସବୁ ଅଞ୍ଚଳରେ ଆମେ ମା ଦୁର୍ଗାଙ୍କର ପୂଜା କରିକରି ଆମେ ଆଜି ଅସ୍ତ୍ର ପୂଜନ ବି ଆଜି କରାଯାସି। ତ ଆଜି ଫେର ଥରେ ଆପଣଙ୍କୁ ମୋର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେଇକରି ଆମେ ଯେନ୍ କାର୍ଯ୍ୟକ୍ରମକେ ଆମେ ସମସ୍ତେ ଉତ୍ସାହିତ ସହିତ ଆମେ ଦେଖୁଛୁ, ମୁଇଁ ଫେର ଥରେ ଆପଣଙ୍କୁ ଅଭିନନ୍ଦନ ଦେଇକରି ମୁଇଁ ମୋର ବାଣୀକେ ବିରାମ ଦଉଛେଁ। ଭାରତ ମାତା କି ଜୟ।
ଆମର ଲାଗି ବହୁତ ସୌଭାଗ୍ୟ କଥା ହେ, ସେମାନେ ଆସିକରି ଆମର ପାଖେ ଆଜି ପହଞ୍ଚିଛନ୍ ତାଙ୍କର ବହୁମୂଲ୍ୟ ସମୟ ଦେଇକରି। ଆଜ୍ଞାଙ୍କର ମୁହଁନୁ ଦୁଇ ପଦ ଶୁଣମା।
ବେହେରା ଗ୍ରାମର ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ମୋର ଏଇ ଶାରଦୀୟ ଆଉ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ନାଇଁ ଜାଣିଥାଇ ଯେ ଏ ଦୁର୍ଗା ପୂଜା ବେହେରା ଗାଁରେ 64ତମ ଏଇଟା ଦୁର୍ଗା ପୂଜା ବୋଲିକରି ମୁଁ ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲି ପହିଲା। ଆଉ ଏତେ ଗୋଟେ ଚାରିଟା ୱାର୍ଡ ଭିତରେ ଗୋଟେ ଗାଁରେ ଏତେ ଲୋକ ଜଗୁଛନ୍, ମୁଇଁ ଦେଖିକିରି ବି ନିଜକେ ବିଲିଭ କରି ନାଇଁ ପାରବା ଯେ ଏତେ ବଢ଼ିଆ ପ୍ରୋଗ୍ରାମ ହଉଥିବା ବୋଲିକିରି। ତ ସେଥିର୍ ଲାଗି ଯେନ୍ ଭାଇମାନେ ବେହେରା, first time ମୁଇଁ ବେହେରାକେ ପ୍ରୋଗ୍ରାମ attend କରୁଛେଁ, ତ ଯେନ୍ ଭାଇମାନେ ମତେ ଡାକିଛନ୍, ମୋର ହୃଦୟ ଭିତରୁ ମୁଇଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛେଁ। ଆଉ ମୁଇଁ ଆଜି ବେହେରା ଗାଁର ଆହୁରି ଉନ୍ନତି ହଉ, ସମସ୍ତେ ସୁଖ ଶାନ୍ତିରେ ରହୁନ୍ ମାର କୃପାରୁ, ଏଇଟା ମୁଇଁ ମୋର ଆଶା। ଆଉ ମୁଇଁ ମାଙ୍କୁ ପାଣ କଲେ ମାର ଗୋଟେ
ଗୁବୁକୁଡ଼ୁ ଚାଙ୍ଗ ଚାଙ୍ଗ, ଗୁବୁକୁଡ଼ୁ ଚାଙ୍ଗ ଚାଙ୍ଗ, ଗୁବୁକୁଡ଼ୁ ଚାଙ୍ଗ ଚାଙ୍ଗ, ଚାଙ୍ଗ ଚାଙ୍ଗ। କାଣା ଭାବୁଛନ୍? ମୁଇଁ କରମି ଗୁବୁକୁଡ଼ୁ ବୋଲି? ନାଇଁ ସେ, ଆମର ଘୁଡ଼କା ପାର୍ଟି ଆଇଲେ ନ, ଆମେ ତାହାକୁ ଚାଲୁନ୍ ଷ୍ଟେଜ ଉପରକେ ସ୍ୱାଗତ କର୍ମା। ଆମର ସାନ dance academy ବରଗଡ଼ର ଘୁଡ଼କା ପାର୍ଟି, ସେ ସୁରୁ ସୁରୁ କଳାକାରମାନଙ୍କୁ ମୁଇଁ ଷ୍ଟେଜ ଉପରକେ ନିମନ୍ତ୍ରଣ କରିଛେଁ। ନିଶ୍ଚିତ ରୂପେ ଆଗରୁ ଆମର ଗାଁ ମାନଙ୍କୁ ହଉଥିଲା ଘୁଡ଼କା ନାଚ, କିନ୍ତୁ ଇହାଦେ ସେ ସବୁ ଧୀରେ ଧୀରେ ଲୋପ ପାଇବାକେ ଯାଉଛେ। କିନ୍ତୁ ସାନ ଦାଦାକେ ବହୁତ ବହୁତ ଧନ୍ୟବାଦ, ଏଇଟାକେ ବି ବଞ୍ଚେଇ କରି ରଖିଛନ୍। ତ ଜୋରଦାର କରତାଲି ସାଙ୍ଗେ ସ୍ୱାଗତ କରୁନ୍ ସୁରୁ ସୁରୁ ଛୁଆମାନଙ୍କୁ ଘୁଡ଼କା ନାଚ ଗାନ।
କଦମ୍ବ ମଉଳିଆ କାନୁ ମୋହନ ରେ, କାଇଚ ମାଲିଆ କାନୁ ମୋହନ ରେ, ଯମୁନା କୂଳିଆ କାନୁ ମୋହନ ରେ, ମୟୂର ଚୁଲିଆ କାନୁ ମୋହନ ରେ,
ଜଣଙ୍କର ସାଙ୍ଗେ ବି ଭେଟ ପଡଲି। ଆଉ ମ୍ୟାଡ଼ାମ, ଆପଣ କେନ? ପୂଜାପାଲି ଗୋଡ଼ଭଗାର। ଆଉ ମ୍ୟାଡ଼ାମ ଆସିଲେ ଆଉ କହିଲେ କି ଆପଣଙ୍କର ଭିଡ଼ିଓ ବି ଦିନ ଦେଖସୁଁ ବୋଲି, ମୁଇଁ ଯେତେବେଲେ ଷ୍ଟେଜରୁ ତଲକେ ଏକା ଉଠିଲି। ବହୁତ ବହୁତ ଧନ୍ୟବାଦ, ଏନ୍ତା ଏକା ଦେଖୁଥାନ୍। ତ ଫ୍ରେଣ୍ଡସ୍, 3 ଘଣ୍ଟା, 3.5 ଘଣ୍ଟା ଧରିକରି ପ୍ରୋଗ୍ରାମ ଚାଲଲା, କିନ୍ତୁ ଭିଡ଼ିଓ ମୁଇଁ କ୍ୟାପଚର୍ ଏକା ନି କରି ମୋର୍ ଫୋନ୍ରେ। ବାକି ମୋର୍ ସବସ୍କ୍ରାଇବର ମାନେ ଯେନ୍ ମାନେ ବି ମୋର୍ ନମ୍ବର ରଖିଛନ୍ ଆଉ କ୍ୟାପଚର୍ କରିଥିଲେ, ସେମାନେ ମତେ ସେଣ୍ଡ କଲେ, ସେ ଭିଡ଼ିଓ ଏକା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଜଷ୍ଟ ଟିକେ ଟିକେ ନ ଅଛି, ସବୁ ତ ବିଲକୁଲ ବି ମୁଇଁ କ୍ୟାପଚର୍ କରି ନି ପାରି। କାଁ କର୍ମା, ଏନ୍ତା ହେସି ଷ୍ଟେଜ୍ ପ୍ରୋଗ୍ରାମ। ତ ଏଇ ଭିଡ଼ିଓକେ ମୁଇଁ ଇନୁ ଏକା ଏଣ୍ଡ କରଛେଁ। ଆଶ କରଛେଁ ଆପଣମାନଙ୍କୁ ଇ ଛୁଆମାନଙ୍କର ଡ୍ୟାନ୍ସ ସାଙ୍ଗେ ସାଙ୍ଗେ ମୋର୍ ମାନେ କଥାବାର୍ତ୍ତା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ଚ୍ୟାନେଲ୍କେ like, share, subscribe କରବେ। ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ